ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord, praise the Lord. ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେଦିନ ପରେ ଯୀଶୁ ଯେତେବେଳେ କାଫରନାମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। Praise the Lord, praise the Lord. ପକ୍ଷାଘାତ ରୋଗୀ ନିଜ ପାଇଁ କିଛି ନା କିଛି କରିବାର ଗୋଟିଏ ଅବସ୍ଥାରେ ସେ ଆଉ ନୁହେଁ। ଏଇଟା ଗୋଟିଏ ଦୃଶ୍ୟ। ସୁସମାଚାର ଶେଷ ଆଡ଼କୁ ଆସିଲା ବେଳକୁ ଆମକୁ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇବ। ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 11 ଆଉ 12। ଯୀଶୁ ତାକୁ କହିଲେ, ମୁଁ ତୁମକୁ କହୁଅଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord, praise the Lord. ପକ୍ଷାଘାତ ରୋଗୀ ନିଜର ଖଟିଆ ଧରିକି ଚାଲିଯିବା ସେଇ ଦୃଶ୍ୟ ଏଟା ନର୍ମାଲ ନୁହଁ। ହେଲେ ଏଟା କେମିତି ସମ୍ଭବ ହେଲା? ପକ୍ଷାଘାତ ରୋଗୀ ସମ୍ପୂର୍ଣ୍ଣ ଭାବେ ନିଃସହାୟ ଅବସ୍ଥାରେ ଥିବା ରୋଗୀ, ଆଉ ସେଇଠି ଥିବା ଲୋକମାନେ ମଧ୍ୟ କୌଣସି ମତେ ଏଇ ରୋଗୀଙ୍କୁ, ଏଇ ରୋଗୀର ସୁସ୍ଥତା ହେଉ କିଏ ଜାଣେ, ସେମିତିକାର ଗୋଟେ ମନୋଭାବ ସେମାନଙ୍କର ବି ନଥିଲା ପରି ଏକା ଦେଖାଯାଉଛି। ବାକ୍ୟ 4, ମାର୍କ 2:4, ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ମାନେ ସେଇଠି ରୁଣ୍ଡ ହେଇଥିବା ଅଧିକାଂଶ ଲୋକମାନଙ୍କର ମଧ୍ୟ ସେତିକି ଇଚ୍ଛା ଥିଲା ପରି ଦିଶୁନାହିଁ। ସେମାନେ ଆଣନ୍ତୁ ସେ ରୋଗୀକୁ ଯୀଶୁଙ୍କ ନିକଟକୁ, ଯାହା ଯୀଶୁ ସେ ରୋଗୀକୁ ଆଶୀର୍ବାଦ କରିବେ, ସୁସ୍ଥତା ପ୍ରଦାନ କରିବେ, ସେମିତି ଦେଖାଯାଉ ନାହିଁ। ହେଲେ ମଧ୍ୟ ଏହା ସମ୍ଭବ ହେଲା। ଉଠ, ମୁଁ ତୁମକୁ କହୁଛି, ତୁମର ଖଟିଆକି ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord, praise the Lord. ପ୍ରକୃତରେ ଏହି ଆଶ୍ଚର୍ଯ୍ୟ କର୍ମ ଘଟିବାରେ ବଡ଼ ଗୋଟିଏ ଭୂମିକା ଗ୍ରହଣ କରିବା ବ୍ୟକ୍ତିମାନେ, ଏ ଡ୍ରାମାର ହିରୋମାନେ କିଏ ବୋଲି ପଚାରିଲେ, ଯେଉଁମାନେ ସେ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ମାର୍କ 2:3। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ସତରେ ଏମାନେ ହିଁ ସେହି ହିରୋମାନେ, ଡାଉଟ୍ ନାହିଁ ସେଥିରେ। ଏଥିରେ ସେମାନଙ୍କର ସେଇ ପ୍ରେରଣା, ପ୍ରତିବେଶୀ ପ୍ରେମ, ଆଉ କ'ଣ ଦରକାର? ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 34ରେ ଆମେ ଏମିତି ପଢ଼ୁଛୁ ଯୀଶୁଙ୍କ ବାକ୍ୟ, ମୁଁ ତୁମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, କ୍ରୁଶରେ ନିଜ ଜୀବନୀ ହିଁ ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ତାପରେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର। Praise the Lord, praise the Lord, praise the Lord. ନିଶ୍ଚୟ ଯେଉଁମାନେ ଆଣିଥିଲେ ସେମାନଙ୍କର ବନ୍ଧୁବାନ୍ଧବ ଲୋକ ନ ସାଙ୍ଗସାଥିମାନେ ଖେଳି ଜଣା ଯାହା ହଉ, ସେମାନେ ଦେଖିଲେ ଯେ ଏହି ବ୍ୟକ୍ତିକୁ ଏମିତି ଶଯ୍ୟାରେ ସଦାସର୍ବଦା ରହିବାକୁ ରହିଲେ ହେବ ନାହିଁ। ସତରେ ସେମାନଙ୍କର ହୃଦୟ ଭିତରୁ ସେମାନେ ଚାହିଁଲେ ଯେ କୌଣସି ମତେ ଏହାକୁ ଭଲ କରାଇବା ଦରକାର। କିଏ ଜାଣେ ସେ ସମୟରେ ସେ ଶୁଣୁଥିବେ ନାଜରତୀୟ ସେହି ଗୁରୁ ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ନେବା ଆମେ ତାଙ୍କ ପାଖକୁ। ସେମିତି ଧରିକି ଆଣିଲେ, କିନ୍ତୁ ପ୍ରତିବନ୍ଧକ ପରେ ପ୍ରତିବନ୍ଧକ। ବାକ୍ୟ 4ରେ ଆମେ ଶୁଣିଥିଲୁ, ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଆଉ କ'ଣ କରିବା, ଲୋକ ଭିଡ଼ ଯୋଗୁଁ ଭିତରକୁ ଯାଇପାରୁନାହିଁ, ଆଉ ଫେରିଯିବା, ଆଉ ଅନ୍ୟ କେଉଁଠି ହେଲେ ସୁବିଧା ସୁଯୋଗ ହେଲେ ସେମିତି ସେମାନେ ଫେରିଗଲେ କି ନାହିଁ? ନାହିଁ। ସେମାନେ ବିଶ୍ୱାସ କଲେ ଯେ ଆମର ଏହି ଅଭାବଗ୍ରସ୍ତ ଭାଇଙ୍କୁ ଯୀଶୁଙ୍କ ନିକଟକୁ କୌଣସି ମତେ ଆମେ ପହଞ୍ଚାଇ ଦେଲୁ ମାନେ ନିଶ୍ଚୟ ଯୀଶୁ ତାକୁ ସୁସ୍ଥ କରିବେ। ଏହା ଥିଲା ସେମାନଙ୍କର ଦୃଢ଼ ବିଶ୍ୱାସ। ଯୋହନଙ୍କ ସୁସମାଚାର ଅଧ୍ୟାୟ 2, କାନାର ବିବାହ ଭୋଜିରେ ପରିବାର ହେଇଥିବା ବଡ଼ ଗୋଟିଏ ଅଭାବ ଦେଖିକି ଯୀଶୁଙ୍କ ନିକଟକୁ କୁମାରୀ ମାରିଆ ଗଲେ। ପୁତ୍ର, ଆଉ ସେମାନଙ୍କର ଦ୍ରାକ୍ଷାରସ ନାହିଁ। ପୁତ୍ର, ସେମାନଙ୍କର ଦ୍ରାକ୍ଷାରସ ନାହିଁ। କାହିଁକି କୁମାରୀ ମାରିଆ ବିଶ୍ୱାସ କଲେ ଯେ ନିଶ୍ଚୟ ଯୀଶୁ ସେ ଅଭାବରୁ ସେ ପରିବାରକୁ ଉଦ୍ଧାର କରିବା ପାଇଁ କିଛି ନା କିଛି କରିବେ। ଏ ସମାନ ବିଷୟ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ ଆମେ ଦେଖିବାକୁ ପାଇବୁ। ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି ମୋର ଭାଇ ଓ ଭଉଣୀମାନେ। ଏହା ସେମାନେ ଯେଉଁ ଭାଇମାନେ, ଯେଉଁ ବନ୍ଧୁବାନ୍ଧବ, ଯେଉଁ ସାଙ୍ଗସାଥିମାନେ ଏହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ, ସେମାନେ ଦୃଢ଼ ଭାବରେ ବିଶ୍ୱାସ କଲେ। ଯେତେବେଳେ ଜଣେ ମନୁଷ୍ୟ ହୃଦୟ ଅନ୍ତରରୁ ଯୀଶୁଙ୍କଠାରେ ବିଶ୍ୱାସ କଲାବେଳେ କ'ଣ ଘଟିବ ତାହା ହିଁ ଆମ୍ଭମାନେ ଏହି ସୁସମାଚାରରେ ଆମେ ଦେଖିଲୁ। ମାର୍କ 2:5ର ଦ୍ୱିତୀୟ ଅଂଶ, ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି ପକ୍ଷାଘାତ ରୋଗୀଙ୍କୁ କହିଲେ। ଯୀଶୁ ରୋଗୀର ବିଶ୍ୱାସଠାରୁ ଯେଉଁମାନେ ତାକୁ ଆଣିଲେ ସେମାନଙ୍କ ବିଶ୍ୱାସ ଦେଖିକି ସେ ରୋଗୀକୁ ସୁସ୍ଥ କରୁଛନ୍ତି। Praise the Lord, praise the Lord, praise the Lord. ଏଠୁ ଆମେ କ'ଣ ଶିଖିବୁ? ଦେଖନ୍ତୁ ବାକ୍ୟ 4, ମାର୍କ 2:4, ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। କିଏ ଜାଣେ, ଆମେ ଖ୍ରୀଷ୍ଟିଆନ ଭଳି କିଏ କିଏ ନିଜର ପରିଚୟ ଦେଉଛୁ, ଆମେ ତ୍ରାଣକର୍ତ୍ତାଙ୍କ ଆମର ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ଭାବେ ଆମେ ଗ୍ରହଣ କରୁଛୁ, କିନ୍ତୁ ଯେତେବେଳେ ଆମର ଜୀବନ ରୀତି, ଆମର ବ୍ୟବହାର, କଥାବାର୍ତ୍ତା ତା ଅନୁସାରେ ନ ହେବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଆମ ଜୀବନୀ ଗୋଟିଏ ବ୍ଲକ୍, ପ୍ରତିବନ୍ଧକ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ଲୋକ ଭିଡ଼ ଯୋଗୁଁ ଥରେ ଆମେ ପଶିଲେ ଅନ୍ୟମାନେ ଆସୁ ନ ଆସୁ ଆମ ପାଇଁ କ'ଣ ହେଲା? Praise the Lord. କେବେ ହେଲେ କୌଣସି ବ୍ୟକ୍ତିଙ୍କୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଆମେ ବ୍ଲକ୍ ହେବା ନାହିଁ। ଆହୁରି ମୋର ଭାଇ ଭଉଣୀମାନେ, ଏହି ଭାଗ ପୁଣି ଥରେ ଆମେ ବିଶ୍ୱାସ ସହିତ ଧ୍ୟାନ କଲେ କ୍ୟାଥଲିକ ମଣ୍ଡଳୀରେ କାହିଁକି ଆମେ ପିଲାମାନଙ୍କୁ ଦୀକ୍ଷା ସ୍ନାନ ଦେଉଛୁ, ତାର ଉତ୍ତର ବି ଏଇଠି ଅଛି। ମାର୍କ 2:5। ଅତଏବ ଯୀଶୁ ଯେଉଁଠାରେ ଥିଲେ ସେଇ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି ପକ୍ଷାଘାତ ରୋଗୀଙ୍କୁ କହିଲେ। ୟେସ୍, କ୍ୟାଥଲିକ ମଣ୍ଡଳୀରେ ଥିବା ଏଇ ଅଭ୍ୟାସ, କାହିଁକି ସାନ ପିଲାମାନଙ୍କୁ ସ୍ନାନ ଦେଉଛୁ? ପିଲା ବଡ଼ ହେଲା ପରେ, ପୁରାପୁରି ପ୍ରଭୁଙ୍କଠାରେ ବିଶ୍ୱାସ ହେଲା ପରେ, ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ଚିହ୍ନିଲା ପରେ ନିଜ ମନରୁ ମୋତେ ଦୀକ୍ଷା ସ୍ନାନ ଦିଅ ବୋଲି ପଚାରିଲା ବେଳେ ଦୀକ୍ଷା ସ୍ନାନ ଦେଲେ ହେବ ନାହିଁ କି ବୋଲି ଗୋଟିଏ ପ୍ରଶ୍ନ ବେଳେବେଳେ ଶୁଣୁଛି। ସେ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନଙ୍କର ପିଲାମାନଙ୍କୁ କେବେଠୁ ଖାଦ୍ୟ ଆଉ ବସ୍ତ୍ର ପାଇଁ ଆପଣମାନେ ବ୍ୟବସ୍ଥା କଲେ? ମୋତେ ଖାଇବାକୁ ଦିଅ, ପିଇବାକୁ ଦିଅ, ସେମିତି ସେ ଛୁଆ ମାଗିଲା ପରେ ଆପଣମାନେ ସେ ପିଲାକୁ ଖାଇବାକୁ ପିଇବାକୁ ଦେଲେ କି? ମୋତେ ଡ୍ରେସ୍ ଗୋଟିଏ ପିନ୍ଧାଇ ଦିଅ ବୋଲି କହିଲା ପରେ ଏକା ସେ ପିଲାଟିକୁ ଡ୍ରେସ୍ ପାଇଁ ବ୍ୟବସ୍ଥା କଲେ କି? ମୁଁ ନୂଆରେ ଜନ୍ମ ହେଇଥିବା ଛୁଆର ବିଷୟ ଏକା କହୁଛି। ଯାହା ଆମ୍ଭମାନଙ୍କୁ ଆପଣମାନଙ୍କୁ ଭଲ ଲାଗିଲା ତାହା ସେ ପିଲାଟିକୁ ମଧ୍ୟ ଭଲ ଲାଗିବ, ସେ ବିଶ୍ୱାସରେ ଯଦି ଆପଣମାନେ କରିଦେଲେ, କାହିଁକି ଆମକୁ ସବୁଠାରୁ ଭଲ ଲାଗୁଥିବା ଯୀଶୁଙ୍କୁ, ଯୀଶୁଙ୍କର ମଣ୍ଡଳୀକୁ କାହିଁକି ତାକୁ ଦୀକ୍ଷା ସ୍ନାନ ଦେଇ ଆଣିବା ନାହିଁ? ଆହୁରି ପ୍ରଭୁଙ୍କଠାରେ ଥିବା ବିଶ୍ୱାସ, ସାନ ବେଳରେ ମୋର ମା ବାପାମାନେ ମୋତେ ନେଇକି ମୋତେ ଦୀକ୍ଷା ସ୍ନାନ ଦେଲେ, କିନ୍ତୁ ଆଉ ଟିକେ ବଡ଼ ହେଲା ପରେ ପ୍ରେରିତ ଧର୍ମସୂତ୍ର ପ୍ରଭୁଙ୍କଠାରେ ଥିବା ବିଶ୍ୱାସ ଥରେ ମାତ୍ର ନୁହେଁ, ଖୁବ୍ କମ୍ରେ 10,000ରୁ ଅଧିକ ଥର ଇତିମଧ୍ୟରେ ମୁଁ ବିଶ୍ୱାସ କରିସାରିଛି, ମାନେ କହୁଥିବି, ପ୍ରକାଶ କରୁଥିବି। Praise the Lord, praise the Lord, praise the Lord. So ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଚାରିଆଡ଼େ ପକ୍ଷାଘାତ ରୋଗୀମାନେ ଯୀଶୁଙ୍କ ନିକଟକୁ ନିଜେ ଆସିବା ପାଇଁ କଷ୍ଟ ଅନୁଭବ କରୁଥିବା ବହୁତ ଲୋକମାନେ ଅଛନ୍ତି। ଆଣିବା ଆମେ ସେମାନଙ୍କୁ ଯୀଶୁଙ୍କ ନିକଟକୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।